ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶୁଭ ଜନ୍ମଦିନ। ଏହି ଶୁଭ ଅବସରରେ ମୁଁ ମୋ ହୃଦୟର ଅଭିବ୍ୟକ୍ତି ବ୍ୟକ୍ତ କରୁଛି। ହେ ମୋହନ କି ମୋହନ ମନ୍ତ୍ର ଦେଇ ଚାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଯୋଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା। କିଏ ସେଇ ମୋହନ, ଯାହାଙ୍କ ମୋହନ ମନ୍ତ୍ରର ସମ୍ମୋହନୀ ଶକ୍ତିରେ ସମଗ୍ର ଭାରତବର୍ଷର ଆବାଳ ବୃଦ୍ଧ ବନିତା ମହାପରାକ୍ରମୀ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମରେ ଅବତୀର୍ଣ୍ଣ ହୋଇଥିଲେ? ଆଣ୍ଠୁ ଲୁଚୁ ନଥିବା ସାଧାରଣ ଖଦି ଲୁଗାଟିଏ ପିନ୍ଧି ସିଏ ଆପଣେଇ ନେଇଥିଲେ ସାରା ଭାରତର ଦୁଃଖ କଷ୍ଟ ଜଞ୍ଜାଳ। ସତ୍ୟ ଅହିଂସାର ଦିବ୍ୟ ଚେତନାରେ ଧୋଇ ଦେଇଥିଲେ ପରାଧୀନ ଭାରତର ସମସ୍ତ ଅସଙ୍ଗତି। ବିଶ୍ୱକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ପ୍ରଥମେ ନିଜେ ନିଜକୁ ବଦଳାଅ, ଏହି ଉଦାତ୍ତ ଘୋଷଣାରେ ଆତ୍ମସମୀକ୍ଷାର ଯଜ୍ଞରେ ସିଏ ଜଳୁଥିଲେ ଅହରହ। ଜାତି, ଧର୍ମ, ଉଚ୍ଚ ନୀଚ, ଗୋରା କଳା ଭେଦଭାବର ପାଚେରୀ ଡେଇଁ ମାନବ ପ୍ରେମର ମହାସମୁଦ୍ରରେ ଯିଏ ନିଜକୁ ମିଶେଇ ଦେଇଥିଲେ, ସେ ଆଉ କେହି ନୁହନ୍ତି, ସମଗ୍ର ପୃଥିବୀର ମହାବିସ୍ମୟ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଆମର ଅତି ପ୍ରିୟ ବାପୁ। 1869 ମସିହା ଅକ୍ଟୋବର 2 ତାରିଖରେ ତାଙ୍କର ଜନ୍ମ ଗୁଜୁରାଟର ପୋରବନ୍ଦରଠାରେ। ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତା ପୁତୁଲିବାଇ। ବାଲ୍ୟକାଳରେ ସେ ଦେଖିଥିବା ଶ୍ରବଣ କୁମାର ଓ ଦାନୀ ହରିଶ୍ଚନ୍ଦ୍ର ନାଟକ ଦୁଇଟି ତାଙ୍କର ସମଗ୍ର ଜୀବନ ଆକାଶରେ ଜାଳି ଦେଇଥିଲା ସତ୍ୟର ଆଲୁଅ। ପିଲାଦିନେ ବିଦ୍ୟାଳୟରେ ପରିଦର୍ଶକ ଆସି ଶ୍ରୁତଲିଖନ ଡାକୁଥିବା ବେଳେ କେଟଲ ଶବ୍ଦଟି ଭୁଲ ଲେଖି ଦେଇଥିଲେ ବାଳକ ମୋହନ। ପାଖ ପିଲାଠୁ ଦେଖି ଠିକ୍ ଲେଖିଦେବା ପାଇଁ ଶିକ୍ଷକ ଯେତେ ଠାରିଲେ ମଧ୍ୟ ସେଦିନ ମୋହନ ଦାସଙ୍କର ସ୍ପର୍ଦ୍ଧିତ ଉତ୍ତର ଥିଲା, "କରିଥାନ୍ତି ଅବା କିପରି ଏଡ଼େ ଅନୀତି କାମ, ଅସତ ପଥରେ ଚଳିକି କେହି ଅରଜେ ନାମ?" କୈଶୋରରେ ବନ୍ଧୁମାନଙ୍କ ସହ ମିଶି ନୈଷ୍ଠିକ ଗୁଜୁରାଟୀ ବୈଷ୍ଣବ ପରିବାରର ସନ୍ତାନ ହୋଇ ସେ ମାଂସ ଖାଇଛନ୍ତି। ବଡ଼ ଭାଇଙ୍କ ହାତର ସୁନା ବଳା ମଧ୍ୟ ବିକ୍ରି କରିଦେଇଛନ୍ତି। କିନ୍ତୁ ଅପରାଧ ଯେତେ ଗୁରୁତର ହେଇଥାଉ ନା କାହିଁକି, ତାକୁ ସର୍ବସମକ୍ଷରେ ସ୍ୱୀକାର କରିବାର ପ୍ରଚଣ୍ଡ ଦୀପ୍ତି ତାଙ୍କୁ ପତନର ଅତଳ ଗହ୍ୱରରୁ ଉନ୍ନୀତ କରାଇ ନେଇଛି ଆତ୍ମସଂଯମର ଉତ୍ତୁଙ୍ଗ ଶିଖରକୁ। ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କ ସହିତ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ମ୍ୟାଟ୍ରିକ ପାସ୍ କରିବା ପରେ ବାରିଷ୍ଟରୀ ପଢ଼ିବା ପାଇଁ ସେ ବିଲାତ ଯାତ୍ରା କଲେ। ଆଇନ ଶିକ୍ଷା ସମାପ୍ତ ପରେ 1891 ମସିହାରେ ଭାରତକୁ ଫେରିଆସି ବମ୍ବେଠାରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। 1893 ମସିହାରେ ଜଣେ ଭାରତୀୟଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା ସୃଷ୍ଟି କଲା ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ। ଦକ୍ଷିଣ ଆଫ୍ରିକାରେ କଳା ଲୋକଙ୍କ ଉପରେ ଗୋରାମାନଙ୍କର ଅକଥନୀୟ ଅତ୍ୟାଚାର ଓ ଅପମାନ ଗଭୀର ଭାବେ ମର୍ମାହତ କଲା ସ୍ୱାଭିମାନୀ ଗାନ୍ଧୀଙ୍କୁ। ଆରମ୍ଭ ହେଲା ତାଙ୍କର ରାଜନୈତିକ ଜୀବନ। 1915ରେ ଫେରି ଆସିଲେ ସେ ଭାରତକୁ। ପରାଧୀନତାର ଶୃଙ୍ଖଳରେ ବନ୍ଦୀ ଭାରତ ମା ସତେ ଯେମିତି ତୃଷାର୍ତ୍ତ ପ୍ରାଣରେ ଅପେକ୍ଷା କରିଥିଲା ଦୃଢ଼ ସଂକଳ୍ପରେ ସଂକଳ୍ପିତ ତାର ଏଇ ବୀର ପୁତ୍ରର ଶୁଭ ଆଗମନୀକୁ। ସାବରମତୀ ଆଶ୍ରମ ହେଲା ମହାତ୍ମାଙ୍କ ନୀତି, ଆଦର୍ଶ ଏବଂ ବିପୁଳ କର୍ମ ଦକ୍ଷତାର ମହାନ ସାକ୍ଷୀ। 1917ରେ ସେ ଜାତୀୟ କଂଗ୍ରେସର ସଭାପତି ପଦ ଗ୍ରହଣ କଲେ। 1920ରେ ଅସହଯୋଗ ଆନ୍ଦୋଳନର ଡାକରା, ବିଦେଶୀ ବସ୍ତୁ ବର୍ଜନର ଅମୋଘ ସଂକଳ୍ପ ଥରାଇ ଦେଲା ମହାବଳଶାଳୀ ଇଂରେଜ ସରକାରର ସ୍ଥିତି। ଲବଣ ସତ୍ୟାଗ୍ରହରେ ତାଙ୍କ ସହ ସାମିଲ ହେଲେ ହଜାର ହଜାର ଭାରତୀୟ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଡାକରା କାଶ୍ମୀରଠୁ କନ୍ୟାକୁମାରୀ ଯାଏ ଖେଳାଇ ଦେଲା ଅଭୂତପୂର୍ବ ବିପ୍ଳବର ତରଙ୍ଗ। ଅବଶ ବିବଶ ବ୍ରିଟିଶ ସରକାର ବାଧ୍ୟ ହେଲା ଆମ ଦେଶ ଛାଡ଼ି ଚାଲିଯିବାକୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତର ଭାଗ୍ୟ ଆକାଶରେ ଅନେକ ସ୍ୱପ୍ନ ସମ୍ଭାବନାର ମଧୁର ପ୍ରତିଶ୍ରୁତି ବହନ କରି ଉଦିତ ହେଲା ସ୍ୱାଧୀନତାର ସୁନେଲି ସୂର୍ଯ୍ୟ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱାଧୀନତାର ଉଲ୍ଲାସ ଉତ୍ସବ ଚାଲିଥିବା ବେଳେ ଗାନ୍ଧିଜୀ ଥିଲେ କେଉଁଠି? ଦିଲ୍ଲୀଠାରୁ ଢେର ଦୂର ରକ୍ତସ୍ନାତ କଲିକତା ମହାନଗରୀର ବେଲିଆଘାଟ ଅଞ୍ଚଳରେ ଦଙ୍ଗା ବିଧ୍ୱସ୍ତ ଏକ ପରିତ୍ୟକ୍ତ ଭଙ୍ଗା ଘରେ ଗଭୀର ମନସ୍ତାପରେ, ଉପବାସ ଓ ମୌନତା ଭିତରେ କଟିଥିଲା ତାଙ୍କର ସମଗ୍ର ରାତ୍ରି ବିନିଦ୍ର ଭାବେ। ହୃଦୟ ଭରା କୋହ ନେଇ ପଢ଼ୁଥିଲେ ଗୀତା, କାଟୁଥିଲେ ଚରଖାରେ ସୂତା। କାରଣ ସେ ତ କେବଳ ରାଜନୈତିକ ସ୍ୱାଧୀନତା ମାତ୍ର ଚାହିଁନଥିଲେ, ଏକ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ, ଜାତି ଭେଦ ଶୂନ୍ୟ, ସ୍ୱଚ୍ଛ ସୁନ୍ଦର ଭାରତ ଗଠନ ଥିଲା ତାଙ୍କର ଦୀର୍ଘ ସଂଘର୍ଷର ମୁଖ୍ୟ ଉଦ୍ଦେଶ୍ୟ। ସତ୍ୟର ପୂଜାରୀ ସେ, ପୁଣି ଅହିଂସାର ଜୀବନ୍ତ ପ୍ରତିମୂର୍ତ୍ତି। କର୍ତ୍ତବ୍ୟ ହିଁ ଥିଲା ତାଙ୍କ ପାଇଁ ଈଶ୍ୱର ଆରାଧନା। କଠୋର ନିୟମ ପାଳନ ଓ ପ୍ରଚଣ୍ଡ ସମୟାନୁବର୍ତ୍ତିତା ଥିଲା ତାଙ୍କର ଜୀବନ ମନ୍ତ୍ର। କୁଟି ଖାଅ, କାଟି ପିନ୍ଧ ଥିଲା ସ୍ୱାଭିମାନୀ ହେବାର ମୂଳ ନୀତି। ସରଳ ଜୀବନ, ଉଚ୍ଚ ଚିନ୍ତାଧାରା ଥିଲା ତାଙ୍କର ଆଦର୍ଶ। ଦୁଇ ଓଳି ନିବିଷ୍ଟ ଚିତ୍ତରେ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କରିବା ଥିଲା ତାଙ୍କ ଆତ୍ମାର ପୋଷଣ। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେର ଗୁଳି ମାଡ଼ରେ ଲିଭିଗଲା, ଲିଭିଗଲା ଭାରତୀୟ ଜନଜୀବନର ଅନ୍ଧାରୀ ଇଲାକାରେ ଦାଉ ଦାଉ ହୋଇ ଜଳୁଥିବା ସତ୍ୟର ସେ ଜ୍ୟୋତି। ପ୍ରିୟ ବନ୍ଧୁଗଣ, ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ 73 ବର୍ଷ ପରେ ମଧ୍ୟ ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ଆଜି ବି ହାତ ଅପହଞ୍ଚ। ତାକୁ ରୂପାୟିତ କରିବାର ଦାୟିତ୍ୱ ମୋର, ତୁମର, ଆପଣମାନଙ୍କର, ଏହା ଭୁଲିଗଲେ ଚଳିବ ନାହିଁ। ଯଥାର୍ଥରେ ସେଦିନ ଆଇନଷ୍ଟାଇନ କହିଥିଲେ, ଆଗାମୀ ଦିନରେ ମଣିଷ ସମାଜ ହୁଏତ ବିଶ୍ୱାସ କରିବ ନାହିଁ ରକ୍ତ ମାଂସରେ ଗଢ଼ା ଏମିତି ଜଣେ କେହି ଦିନେ ପୃଥିବୀ ପୃଷ୍ଠରେ ବିଚରଣ କରୁଥିଲେ। ପୁଣି ଷ୍ଟାନଲେ କହିଲେ, ଗାନ୍ଧୀ ଆମ ତୁମ ସମୟର ଜଣେ ବିରାଟ ମଣିଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଫାଦର ଅଫ୍ the nation ବା ଜାତିର ପିତା ଭାବେ ପ୍ରଥମେ ସମ୍ବୋଧନ କରିଥିଲେ। କବି ଗୁରୁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ନାମରେ ଅଭିହିତ କରିଥିଲେ। କିନ୍ତୁ ରକ୍ତ ମାଂସ ଦେହଧାରୀ ସାଧାରଣ ମଣିଷଟିଏ ଯେତେବେଳେ ତିଳ ତିଳ କରି ନିଜକୁ ରୂପାନ୍ତରିତ କରିଦିଏ ସୁଦୀର୍ଘ ସଂଘର୍ଷ, ସଂଗ୍ରାମ ଏବଂ ସାଧନାର ପାହାଚ ଚଢ଼ି ଚଢ଼ି ଅତି ମାନବରେ, ମଣିଷରୁ ଯେତେବେଳେ ସିଏ ପାଲଟିଯାଏ ମହାମାନବ, ସେତେବେଳେ ଏ ସମସ୍ତ ସମ୍ବୋଧନ ଓ ଉପମାର ବହୁ ଉର୍ଦ୍ଧ୍ୱକୁ ସେ ଚାଲିଯାଏ। ସାମ୍ପ୍ରତିକ ସମାଜରେ ସାମ୍ପ୍ରଦାୟିକତାର ଦାବାଗ୍ନିରେ ଜଳୁଥିବା ସମଗ୍ର ବିଶ୍ୱ, ଯୁଦ୍ଧର ଘନ ଘଟାରେ ଅସ୍ତବ୍ୟସ୍ତ ଦେଶ, ଜାତି ଧର୍ମର ସଂକୀର୍ଣ୍ଣତାରେ ତାଣ୍ଡବ ରଚୁଥିବା ଗୋଷ୍ଠୀ, ପେଟକୁ ମୁଠାଏ ଖାଇବା ପାଇଁ, ପିଠିକୁ ଖଣ୍ଡେ କନା ପାଇଁ ଦିନ ରାତି ସଂଘର୍ଷ କରୁଥିବା ସାଧାରଣ ଖଟିଖିଆ ମଣିଷ, ଏ ସମସ୍ତଙ୍କ ପାଇଁ ହେ ମହାତ୍ମା ଗାନ୍ଧୀ, ତୁମେ ଅମୃତର ବାରିଧାରା, ତୁମେ ପୁଣି ବଞ୍ଚିବାର ସୁରଭି, ତ୍ୟାଗର ଅମ୍ଳାନ ଜ୍ୟୋତି, ମାନବ ପ୍ରେମର ଅଲିଭା ଦୀପଶିଖା। ଆଜିର ଏଇ ମହାର୍ଘ ଅବସରରେ ଏ ଜାତିର ବିନମ୍ର କୃତଜ୍ଞତା ଭରା ପ୍ରଣତି ଆପଣଙ୍କ ପଦପ୍ରାନ୍ତ ନିକଟରେ।